ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ କେବରିଡ଼ା ଆର୍ଆଇ ଦେବାଶିଷ ମାଝୀ ଭିଜିଲାନ୍ସ କବ୍ଜାରେ। ଗୋଟିଏ ବାଲି ଟ୍ରକକୁ ଛାଡ଼ିବାକୁ 55,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଆଜି ବ୍ରହ୍ମପୁର ଭିଜିଲାନ୍ସ ଟିମ୍ କେବରିଡ଼ାଠାରେ ସମ୍ପୃକ୍ତ ଆର୍ଆଇଙ୍କୁ ଧରିଥିବା ଜଣାପଡ଼ିଛି। କେବରିଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଆର୍ଆଇଙ୍କୁ ଧରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଗରୁ ଉକ୍ତ ଆର୍ଆଇଙ୍କ ନାମରେ ବିଭିନ୍ନ ଅଭିଯୋଗ ହୋଇ ଆସୁଥିଲା। ଗତ 2 ଦିନ ତଳେ ଗୋଟିଏ ବାଲି ଟ୍ରକକୁ ଜବତ କରିଥିଲା। ଟ୍ରକ୍ର ସମସ୍ତ କାଗଜପତ୍ର ଠିକ୍ ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଅର୍ଥ ଦାବି କରିଥିଲେ ଆର୍ଆଇ। ଟ୍ରକ୍ ମାଲିକ କେବରିଡ଼ାର ଅଜୟ କହଁରଙ୍କ ବାଲି ଗାଡ଼ିକୁ ଜବତ କରିବା ସହିତ ରାଜସ୍ୱ ଆଦାୟ ବାବଦରେ 30,000 ଟଙ୍କା ଏବଂ ଲାଞ୍ଚ ବାବଦରେ 25,000 ଟଙ୍କା ଦାବି କରିଥିଲେ। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରିଥିଲେ ଟ୍ରକ୍ ମାଲିକ। ଯୋଜନା ମୁତାବକ ଆଜି ଟ୍ରକ୍ ମାଲିକ ଆର୍ଆଇଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା। ଆର୍ଆଇଙ୍କ ଘର ପୁଇନ୍ତଳା ବୋଲି ସୂଚନା ମିଳିଛି। ଅଧିକ ତଦନ୍ତ ପାଇଁ ଭିଜିଲାନ୍ସ ଟିମ୍ ତାଙ୍କୁ ଭଡ଼ାଘର ସମେତ ନିଜର ପୈତୃକ ଘରକୁ ନେବ ବୋଲି ସୂଚନା ମିଳିଛି।
ବାଲି ଟିପଟା ୱାଇ ଫର୍ମ, ଓରିଜିନାଲ ୱାଇ ଫର୍ମ ଧରି ଆସିବା ସମୟରେ ରାତି 11ଟାରେ ତ ଆର୍ଆଇ ଆମର କେବଳ ଆର୍ଆଇ ସର୍କଲ ଆର୍ଆଇ ଆଗୁଳିଲେ, ଆମର ଦେବାଶିଷ ମାଝୀ ଆଗୁଳିକିରି ମୋ ଡ୍ରାଇଭରକୁ ବାଡ଼ା ବାଡ଼ା କରିକିରି ରିଜେକ୍ଟ ୱାଇ ଫର୍ମ ଦେଲୁ, ନେଲେନି। ରିଜେକ୍ଟ ୱାଇ ଫର୍ମ ଗାଡ଼ିରେ ପଡ଼ିଥିଲା, ତାକୁ ନେଇକିରି ମୋତେ କହିଲେ ତୁମେ 50-55 ହଜାର ଟଙ୍କା ଦେବ, 30,000 ଟଙ୍କା ରିସିପ୍ଟ କାଟିବାକୁ ପଡ଼ିବ, ଆଉ ତୁମେ 25,000 ଟଙ୍କା ଦେବାକୁ ପଡ଼ିବ, ନହେଲେ ତୁମ ନାଁରେ କେସ୍ ଲଗେଇଦେବି କହି ଜବରଦସ୍ତ ମୋଠୁ 55,000 ଟଙ୍କା ନେଇଥିଲେ। ଏବେ ସକାଳ ନେଲା ପରେ ମୁଁ ବାଧ୍ୟ ହୋଇକରି ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲି। ଆଉ ଭିଜିଲାନ୍ସ ବାଲାକୁ ଡାକି ଆଣିକିରି ମୁଁ ଚଢ଼ାଉ ରେଡ୍ କରିଥିଲି। ସବୁ ପେପର ଥିଲା ବି ମୋ କଥା ନ ଶୁଣିକିରି ମୋ ଡ୍ରାଇଭରକୁ ବାଡ଼େଇକି ରାତି 11ଟାରେ ଆର୍ ଅଫିସ ଭିତରେ ଜବରଦସ୍ତ ପୁରେଇଥିଲେ। ପଇସା ଦେବାକୁ ବାଧ୍ୟ, ଆମେ ଗାଡ଼ି ସିଜ୍ କରୁଛୁ ମାନେ ପଇସା ପେନାଲ୍ଟି ଦେବା ପାଇଁ ବାଧ୍ୟତାମୂଳକ। ମ୍ୟାଡ଼ାମ୍ ଆମର କହିଛନ୍ତି, ମ୍ୟାଡ଼ାମ୍ କ'ଣ, ମୁଁ ତ ତହସିଲଦାର କହିଛନ୍ତି ଗାଡ଼ି ଧରା ହେଇଛି ମାନେ ପେନାଲ୍ଟି ସୁନିଶ୍ଚିତ। ଆଗରୁ ମୁଁ ବହୁତ ପଇସା ଦେଇ ସାରିଲିଣି ଅଲରେଡ଼ି। ମୋତେ ଏମିତି 50,000 ଦେଇଦିଅ, ତୁମକୁ ଗାଡ଼ି ଧରିବୁନୁ, ରିସିପ୍ଟ କରିଦେଇଥିବେ, ମୋତେ ମାଲ ଦେବେ କେଉଁଠୁ, ତୁମକୁ ଅଲଗା ଜାଗାରୁ ମାଲ ସିଜ୍ ହେଇଛି, ମାଲ ଦିଆହେବ କହିକି ବି ଏମିତି ପଇସା ମୋଠୁ ନେଇଛନ୍ତି। ମୋ ପାଖରେ ମୋର ବି ଗାଡ଼ିର ଥେସର, ମୋ ଟ୍ରାକ୍ଟରରେ ଥେସର ଲାଗିଛି, ସେଇ ସମୟରେ ବି ପେନାଲ୍ଟି କାଟା ହେଇଛି। ମୋ ପାଖରେ ବି ଫଟୋ ଅଛି, ମୁଁ ଆପଣଙ୍କୁ ଦେଇପାରିବି। ସମସ୍ତଙ୍କର ଏମିତି ନେଉଛନ୍ତି।
ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।